ଏସିଆ କପ୍ରେ ଭାରତର ଡବଲ ଧମାକା। ଏସିଆ କପ୍ ଚାମ୍ପିୟନ ସହ ବିଶ୍ୱକପ୍କୁ ମଧ୍ୟ ଯୋଗ୍ୟତା। ବିଶ୍ୱକପ୍ ଖେଳିବାର ସ୍ୱପ୍ନକୁ ନେଇ ଗତକାଲି ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ଭାରତ ହକି ଏସିଆ କପ୍ ଟାଇଟଲ ଜିତିଛି। ଚତୁର୍ଥ ଥର ପାଇଁ ଭାରତ ଏସିଆ କପ୍ ଟ୍ରଫି ଜିତିଛି। ଏହି ବିଜୟ ସହ ଭାରତ 2026ରେ ବେଲଜିୟମ ଓ ନେଦରଲ୍ୟାଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି। ଟିମ୍ ଇଣ୍ଡିଆ ପାଇଁ ସୁଖଜିତ ସିଂ, ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ୍ ଏବଂ ଦିଲପ୍ରୀତ ସିଂ ଦୁଇଟି ଗୋଲ୍ ଦେଇଥିଲେ। ଏହା ସହିତ ଭାରତ 2013 ଫାଇନାଲର ପରାଜୟର ପ୍ରତିଶୋଧ ନେଇଛି, ଯେତେବେଳେ ଦକ୍ଷିଣ କୋରିଆ ଭାରତକୁ 4-3 ଗୋଲରେ ପରାସ୍ତ କରି ଟ୍ରଫି ଜିତିଥିଲା। ଏସିଆ କପ୍ ମୁକୁଟ ହାତେଇବା ସହ ଭାରତୀୟ ହକି ଦଳ ସିଧାସଳଖ ବିଶ୍ୱକପ୍ ଟିକେଟ୍ ଅର୍ଜନ କରିନେଇଛି। ଲିଗ୍, ସୁପର ଫୋର୍ ସହ ଫାଇନାଲରେ ଅପ୍ରତିଦ୍ୱନ୍ଦ୍ୱୀ ରହିଥିଲା ଭାରତ। ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଏହି ସଫଳତା ଦୋହରାଇଛି ଭାରତ। ପୂର୍ବରୁ ଭାରତ 2003ରେ ପାକିସ୍ତାନକୁ, 2007ରେ କୋରିଆକୁ ଓ 2017ରେ ମାଲେସିଆକୁ ହରାଇ ବିଜେତା ହୋଇଥିଲା। ପୁରା ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିସ୍ତାର କରି ଭାରତ ଏହି ଟାଇଟଲ ହାତେଇ ନେଇଛି। ଖେଳ ଆରମ୍ଭ ହେବାର ମାତ୍ର 31 ସେକେଣ୍ଡରେ ଭାରତକୁ ପ୍ରଥମ ଗୋଲ୍ ଭେଟି ଦେଇଥିଲେ ସୁଖଜିତ ସିଂ। ଦ୍ୱିତୀୟ କ୍ୱାର୍ଟରରେ ଦିଲପ୍ରୀତ ସିଂଙ୍କ ଗୋଲ୍ ଭାରତକୁ 2-0ରେ ଆଗୁଆ କରିଦେଇଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 2-0ରେ ଆଗୁଆ ରହିଥିଲା। ପରେ ପରେ ଭାରତ ତରଫରୁ ତୃତୀୟ କ୍ୱାର୍ଟରରେ ଦିଲପ୍ରୀତ ଗୋଲ୍ ଦେଇଥିଲେ। ଚତୁର୍ଥ କ୍ୱାର୍ଟରରେ ଓଡ଼ିଆ ପୁଅ ଅମିତ ରୋହିଦାସ ପେନାଲ୍ଟି କର୍ଣ୍ଣର ମାରିଥିଲେ। ସୁଖଜିତ ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। Bureau report, Kanak news.